ଏବେ ରିସେଣ୍ଟ ମ୍ୟାରେଜ୍ କରିଥିଲି। ସେ ମୋତେ କ'ଣ ମାନେ ମିଛ କହିକିରି ଏଇଠୁ ଧରିକିରି ଗଲେ। ମୋତେ ସବୁବେଳେ ଠକନ୍ତି, କୁହନ୍ତି ଯେ ମୁଁ ତୋତେ ମାରିଦେବି, ନହେଲେ ଇଏ କରିବି, ତୁ ମୋତେ, ମୁଁ ତୋତେ ଭଲ ପାଉଛି, ଏହା ହିଁ କହୁଥିଲେ। କିନ୍ତୁ ମୁଁ ତାଙ୍କ ମିଛକୁ ସବୁବେଳେ ସତ ବୋଲିକି ଭାବିଲି। ତାପରେ ତାଙ୍କ ମାନେ ଭଉଣୀର ଜୋଇଁ, ତାଙ୍କ ନାଁ ସରୋଜ ସିଂ ବୋଲି, ସେ ସୋନପୁରର, ତାଙ୍କୁ ବି ମାନେ ଧରିକିରି ଆସିକିରି ମୁଁ ଯେଉଁଠି ରହୁଥିଲି, ମାନେ ଏଇଠି ନୂଆ ସାହିରେ, ସେଇଠୁ ଆସିକିରି ସେ କ'ଣ କରିଛନ୍ତି, ତାକୁ ଧରିକିରି ଆସିକିରି ମୋତେ ଧମକେଇଛନ୍ତି ବି ଘର ଭିତରେ। ମୋତେ କହିଛନ୍ତି, ଯଦି ତୁ ମୋ ସହିତ ଆସିବୁନି ବୋଲେ ଇଏ ମୋ ଜୋଇଁ ନକ୍ସଲରେ ମିଶିଛନ୍ତି, ଇଏ ତତେ ଆଉ ତୋ ସ୍ୱାମୀକୁ ତୋ ପିଲାକୁ ଜୀବନରୁ ହଟେଇ ଦେବ ବୋଲି।
କିଏ ତାଙ୍କ ଜୋଇଁ ନକ୍ସଲରେ ମିଶିଛନ୍ତି ବୋଲି କହିଲେ?
ହଁ।
ଆଚ୍ଛା, କ'ଣ ସବୁ କରିବେ ବୋଲେ ନକ୍ସଲରେ ମିଶିକି କ'ଣ ତମକୁ କାଟିଦେବି ବୋଲେ କ'ଣ କହିଲେ?
ମୋତେ କହିଛନ୍ତି ମାରିଦେବୁ, ଜୀବନରୁ ମାରିଦେବୁ ବୋଲିକି କହିଛନ୍ତି। ତଥାପି ମଧ୍ୟ ମୁଁ ମନା କରିଥିଲି। କିନ୍ତୁ ସିଏ ମୋତେ ମାନେ ଆଜିକୁ ଦେଢ଼ ବର୍ଷ ହେଲାଣି ନେଇକିରି ଗଞ୍ଜାମରେ ରଖିଲେ, ବିଟିପୁର ଗ୍ରାମରେ। ସେଇଠୁ ରଖିକିରି ସେଇଠୁ ଏବେ ଧରିକିରି ଆସିଲେ। ସେ ମୋତେ ମିଛ କହୁଥିଲେ, ଘର ଲୋକମାନଙ୍କ ସହିତ କଥା ହେଉଥିଲେ। ମୋତେ କହିଲେ ମୁଁ କିଛି ଭୁଲ କାମ କରିନି ବୋଲିକି କରିକି ଧରିକିରି ଗଲେ। ସେଇଠି ମୋତେ ସବୁବେଳେ ବାଡ଼ାନ୍ତି ବି। ଆଉ ମୁଁ ଥାନାକୁ ଯିବାକୁ ବି ଯେତିକି ଥର ବି ମୁଁ ଚେଷ୍ଟା କରିଛି, ସେ ମୋତେ ଛାଡ଼ି ନାହାନ୍ତି।
ଆଜି କ'ଣ ପାଇଁ?
ଆଜି ସିଏ ମୋତେ ଏବେ ନାହିଁ, 20 ତାରିଖ ଦିନ ମୋତେ ବାଲିଗୁଡ଼ା ଧରିକି ଆସିଲେ। ତା ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ସେ କଥା ହେଇକିରି ମୋତେ ଧରିକି ଆସିଲେ। ଏଇଠି ସବୁ ଲେଖାପଢ଼ା ସରିଥିଲା। ଘରକୁ ଆଣିକିରି ମୋତେ ଗୋଟେ ଭଡ଼ା ଘରେ ରଖିଲେ। ତା ଭାଇ, ତା ସ୍ତ୍ରୀ ସମସ୍ତଙ୍କୁ ସେ ଡାକିକିରି ମୋତେ ସୀମାଞ୍ଚଳ ଧରିକି ଯାଇଥିଲା, ଆଣିକିରି ଆଜି ସକାଳୁ ମୋତେ ସମସ୍ତଙ୍କୁ ଆଣିକିରି ବାଡ଼େଇ ଦେଇଛି।
ଆଚ୍ଛା, କାହିଁକି ଏସବୁ ଅଶାନ୍ତି ହେଲା ବୋଲି ଭାବୁଛ? କ'ଣ ହେଇଥିବ ମଝିରେ, କ'ଣ ସମସ୍ୟା?
ସେ ସମସ୍ତଙ୍କ ପାଖରେ ରହିବି ବୋଲି ସେ ଆଣିଛି, ଆଉ ମୁଁ ତ ଏତିକି ଜାଣିନଥିଲି। ସେ ତାକୁ ଯେତେବେଳେ ମୋ ଦରକାର ଥିଲା, ସେ ମୋତେ ମିଛ କହିକି ଧରିକିରି ଗଲେ। ଆଉ ଧମକ ବି ଦେଇଛନ୍ତି, ମାନେ ମୋ ପିଲାକୁ ଏବେ ପର୍ଯ୍ୟନ୍ତ ବି ମୁଁ ମୋ ପିଲାକୁ ଦେଖିନି, କିନ୍ତୁ ସିଏ ନିଜ ପିଲାମାନଙ୍କୁ ଦେଖୁଛନ୍ତି, ସବୁ କରୁଛନ୍ତି। ମୋ ପିଲାକୁ ଯାଇକିରି ସ୍କୁଲ ପାଖରେ ଜଗୁଛନ୍ତି। କ'ଣ କରିବେ ମୁଁ ବି ଜାଣିନି।
ଆଉ ସମ୍ପର୍କ ରଖିଥିଲେ?
ହଁ, ଶାରୀରିକ ସମ୍ପର୍କ ମୋ ସହିତ ସବୁବେଳେ ରଖନ୍ତି। ମୁଁ ମନା କଲା ପରେ ବି, ମୁଁ କହିଛି ତମ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି କହିବାର ବି ମୋତେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ନାହିଁ ବୋଲିକି ମିଛ କହିଲେ। ଏବେ ଥାନାକୁ ଆସିକି ସବୁ ସତ କଥା କହିଛନ୍ତି। ଆଉ ସେତେବେଳକୁ ବି ମୋତେ ମାନେ ପ୍ରେଗନେଣ୍ଟ ପାଇଁ ବୋଲିକି ମୁଁ ମାନେ ମନା କଲେ ବି ଜବରଦସ୍ତି ସମ୍ପର୍କ ରଖିଥିଲେ। ଆଉ ମୋର ଗର୍ଭପାତ ବି ଭାଙ୍ଗିଛନ୍ତି ସିଏ ମେଡ଼ିସିନ ଦେଇକି।
କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି ତମ ସୁନା ଫୁନା ନେଲେ? ଆମେ ଜାଣିଛୁ ତମେ ଶିକ୍ଷୟିତ୍ରୀ ରୂପେ କାମ ବି କରୁଥିଲ, କ'ଣ ସବୁ?
ମୁଁ ତ ଜାଣିନି ଭାଇ। ମୋତେ ସେ ଆଣିକିରି ଆସିଲେ। ତାପରେ ମୋତେ କହେ, ମାନେ ସେ ଯେଉଁ ଗଞ୍ଜାମରେ ମୋତେ ନେଇକି ରଖିଥିଲେ, ସେଇଠି କହିଲେ ବେପାର କରିବା, ବେପାର ନ କଲେ କେମିତି ଚଳିବା, ଏମିତି କହିଲେ। ମୁଁ ଯେତିକି ମୋ ସୁନା ଚେନ୍, ମୋ ପିଲାର, ମୋ ଭଉଣୀର ସୁନା ମୁଦି ସବୁ ଧରିକି ଯାଇଥିଲି, ସେ ସବୁକୁ ସିଏ ମାନେ ବିକିଛନ୍ତି। ଅଧା ମାଗିଥିଲେ ମୋତେ, କିନ୍ତୁ ଆହୁରି ଅଧା ବି ମୋର ସେଇଠି ନଥିଲା। ସବୁ କିଛି ସେ ବିକିକିରି କରିଛନ୍ତି, କ'ଣ କରିଛନ୍ତି, ସେ ପଇସା ବି ମୋତେ ଦେଖେଇ ନାହାନ୍ତି ଏବେ ପର୍ଯ୍ୟନ୍ତ।